ଦେଖନ୍ତୁ, ଯଦି ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ବୋଲି ଆପଣଙ୍କର ଟେକ୍ନିକାଲ ରିପୋର୍ଟ ଆସିସାରିଛି, ଯାହାକୁ ଆମେ ଡିଏନ୍ଏ ରିପୋର୍ଟ କହୁଛେ, ଡିଏନ୍ଏରେ ଯଦି ପୁଙ୍ଖାନୁପୁଙ୍ଖ ଭାବେ ବର୍ଣ୍ଣନା କରାଯାଇଛି ଯେ both are the biological parents of the child, ତାହେଲେ ଆଉ ଆପଣଙ୍କର ଏଇ ଯୋଉ ଆପଣଙ୍କ ଦୀପିକାଙ୍କର ପ୍ରେମିକ ଯାହାକୁ କହୁଛନ୍ତି, ତାଙ୍କର କୌଣସି ବାଟରେ କୌଣସି ପ୍ରକାରରେ ତାକୁ ଆଭଏଡ କରିବାର କୌଣସି ପ୍ରକାର ପନ୍ଥା ଆଉ ନାହିଁ। କଥା ଆସୁଛି ବର୍ତ୍ତମାନ ଯଦିଓ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହେଇସାରିଛନ୍ତି, କିନ୍ତୁ ଡିସ୍ପ୍ୟୁଟ ରହୁଛି whether there was solemnization of marriage or not, that is the whole dispute. ତେଣୁ ଯଦିଓ ମ୍ୟାରେଜ ମଧ୍ୟ ପ୍ରମାଣିତ ନ ହୁଏ, ତଥାପି ଏଇ ପିଲାଟି ତାଙ୍କର ଲେଜିଟିମେଟ ପିଲା ହିସାବରେ ପରିଗଣିତ କରାଯିବ ଦୁଇ ଜଣଙ୍କର, ଏବଂ ପିଲାର ଆପଣଙ୍କର ବାୟୋଲୋଜିକାଲ ପିଲା ହିସାବରେ ଯାହା ଯାହା ନ୍ୟାଯ୍ୟ ଦାବି ରହିଛି, ତାର ଯାହା ଯାହା ଆଇନଗତ ଅଧିକାର ରହିଛି, ସବୁଯାକ ଆଇନଗତ ଅଧିକାର ସେ ମଧ୍ୟ ପାଇବ ତା ବାପା ଠାରୁ।
ଶ୍ରୀଯୁକ୍ତ ସାହୁ, ଆମେ ଟିକେ ସେ ଆଇନଗତ ଅଧିକାର ବାବଦରେ ଜାଣିବା ପାଇଁ ଚାହିଁବୁ।
ଏଥିରେ କୌଣସି ଦ୍ୱିମତ ନାହିଁ। କାହିଁକି ନା ଯେହେତୁ ଡିଏନ୍ଏ ରିପୋର୍ଟ ଆପଣଙ୍କର କହିସାରିଛି ଯେ ସେ ହେଉଛି ବାୟୋଲୋଜିକାଲ ସନ୍।
ଯେତେବେଳେ ଡିଏନ୍ଏ ରିପୋର୍ଟରେ ଏକଥା ସ୍ପଷ୍ଟ ହୁଏ ଏବଂ ବାୟୋଲୋଜିକାଲ ପ୍ୟାରେଣ୍ଟ ହିସାବରେ ପ୍ରମାଣିତ ହୁଏ, ସେ କ୍ଷେତ୍ରରେ କଣ କଣ ଆଇନଗତ ଅଧିକାର ପାଇବାର ଯୋଗ୍ୟ ଥାନ୍ତି ଯିଏ ଆବେଦନ କରିଥାନ୍ତି?
ଦେଖନ୍ତୁ, ପିଲା ହେଉଛି ଇନୋସେଣ୍ଟ ପିଲା, ପିଲାର କୌଣସି ପ୍ରକାର କ୍ଷତି ହେବ ନାହିଁ, କାହିଁକିନା ୱେଲଫେୟାର ଅଫ୍ the child ହେଉଛି ସବୁଠାରୁ ମୁଖ୍ୟ କଥା। ତେଣୁ ୱେଲଫେୟାର ଅଫ୍ the child ଅନୁସାରେ ସିଏ ତାର ଆପଣଙ୍କର ଯୋଉ ଯାହା ଯାହା ବାପାର କର୍ତ୍ତବ୍ୟ ଯାହା ଯାହା ରହିଛି ଏବଂ ଛୁଆର ଯାହା ଅଧିକାର ରହିଛି, ଯଥା ଆପଣ ରାଇଟ୍ ଟୁ ମେଣ୍ଟେନାନ୍ସ କଥା କୁହାଯାଉ, ତାର ମେଜରିଟି ଆଟେଣ୍ଡ କଲା ପର୍ଯ୍ୟନ୍ତ ମେଣ୍ଟେନାନ୍ସ କଥା ହଉ, ରାଇଟ୍ ଟୁ ପ୍ରପର୍ଟି ମଧ୍ୟ ତାର ସମ୍ପତ୍ତିଗତ ଅଧିକାର କଥା କୁହାଯାଉ, ଏବଂ ତାର ସାର୍ଟିଫିକେଟରେ ଯୋଉ ଏକାଡେମିକ ସାର୍ଟିଫିକେଟ ହବ ତା ଦେହରେ ମଧ୍ୟ ବାପା ନାଁ ଉଲ୍ଲେଖ ରହିବ, ଏଇ ଯୋଉ ଆପଣଙ୍କର ଦୀପିକାଙ୍କର ପ୍ରେମିକାଙ୍କ ନାଁ ବାପା ନାଁ ଉଲ୍ଲେଖ ରହିବ, ଏବଂ ଯାହା ଯାହା କାର୍ଯ୍ୟକ୍ରମ ହବ ସିଏ ନିଜର ପୁତ୍ର ହିସାବରେ ଯାହା ପାଇବାର ଅଧିକାର ରହିଛି ସମସ୍ତ ବିଷୟବସ୍ତୁ ଅନୁସାରେ ପାଇବେ, ଏବଂ ହିନ୍ଦୁ ସକ୍ସେସନ ଆକ୍ଟ ଅନୁସାରେ ସିଏ ମଧ୍ୟ ତାଙ୍କ ସକ୍ସେସର ବା ତାଙ୍କ ଲିଗାଲ ହେୟାର ହିସାବରେ ଟ୍ରିଟ୍ କରାଯିବ, ଏଥିରେ କୌଣସି ଦ୍ୱିମତ ନାହିଁ।
ଶ୍ୱଶୁର ଘର ହିସାବରେ ସେ ନିଜ ଦିନେଶ ଘରକୁ ପୁଣି ଫେରି ପାରିବେ କି, ଯାହା ଦୀପିକାଙ୍କର ବାରମ୍ବାର ଦାବି ରହିଛି, ଯେଉଁଥିପାଇଁ ସେ ଧାରଣାରେ ବସିଛନ୍ତି? ବର୍ତ୍ତମାନ ଏଭଳି ଭାବରେ ଲିଗାଲି କଣ କଣ ସବୁ କରାଯାଇ ପାରିବ ବା ଦୀପିକାଙ୍କ ଫରେ ବର୍ତ୍ତମାନ କଣ କଣ ହେଇପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଦୀପିକାଙ୍କର କଥା ଦୁସରା କଥା। ବର୍ତ୍ତମାନ କଥା ଆସୁଛି ପିଲା କଥା।
ଓକେ,
ପିଲା ପ୍ରମାଣିତ ହେଇସାରିଛି ଏଇ ଦୁଇ ଜଣଙ୍କର ପିଲା, କିନ୍ତୁ ଦୀପିକାଙ୍କର ବାହାଘରଟା ଯଦି ଡିସ୍ପ୍ୟୁଟେଡ ହେଉଛି, ଆପଣଙ୍କର ସେଟଲ ପ୍ରିନ୍ସିପଲ ଅଫ ଲ ଅନୁସାରେ ଆପଣଙ୍କର ଆପେକ୍ସ କୋର୍ଟ ବା ସୁପ୍ରିମକୋର୍ଟ କଥା ଯାହା କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ କଥା କହିସାରିଛନ୍ତି ଯେ ଲିଭିନରେ ଥିଲେ ମଧ୍ୟ ଯୋଉ ପିଲାଟି ଜାତ ହବ ବା ଯୋଉ ଜନ୍ମ ହବ, ସେ ପିଲାଟି ମଧ୍ୟ ଆପଣଙ୍କର ପିଲା ହିସାବରେ ପରିଗଣିତ ହବ, ତାର ବାୟୋଲୋଜିକାଲ ସନ୍ତାନ ହିସାବରେ ପରିଗଣିତ ହବ। ତେଣୁ ସେଇ ପରିପ୍ରେକ୍ଷୀରେ ପିଲା ପାଇଁ ଏବେ କୌଣସି ଅସୁବିଧା ନାହିଁ ଏବଂ ପିଲା ପାଇଁ ମାର ଲଢେଇ ଯାହା ରହିଛି ସେ ଲଢେଇ ସେ ଜାରି ରଖିପାରିବେ। କିନ୍ତୁ ଯୋଉ ମ୍ୟାରେଜ ଡିସ୍ପ୍ୟୁଟେଡ କଥା କୁହାଯାଉଛି, ମ୍ୟାରେଜଟାକୁ ପ୍ରମାଣିତ କରିବା ପାଇଁ ହେଲେ କେବଳ ପିଲା ସଫିସିଏଣ୍ଟ ନୁହଁ।
ତ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହିସାବରେ ଯେହେତୁ ରିପୋର୍ଟ ଆସି ସାରିଛି, ତେଣୁ ପିଲାଙ୍କୁ ଗ୍ରହଣ କରିବାକୁ ଉଭୟ ପକ୍ଷ ବାଧ୍ୟ, ଇଏ ଯାହା ଆପଣ ଆଇନଗତ ପ୍ରକ୍ରିୟା ମଧ୍ୟ କହୁଛନ୍ତି।
ପିଲା ଲିଭିନରେ ମଧ୍ୟ ମ୍ୟାରେଜ କଥା କୁହାଯାଉ ନାହିଁ, କିନ୍ତୁ ମ୍ୟାରେଜ ପ୍ରମାଣିତ କରିବା ପାଇଁ ତାକୁ ସଫିସିଏଣ୍ଟ ଏଭିଡେନ୍ସ ଦେବା ଦରକାର।
ଶ୍ରୀଯୁକ୍ତ ସାହୁ, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ଜଗନ୍ନାଥ ସାହୁ ଆମ ପ୍ରତିନିଧି ମଧ୍ୟ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ଗୋଟିଏ ପଟରେ ଦୀପିକାଙ୍କ ଧାରଣା ଜାରି ରହିଛି ଏବଂ ସେ ନିଜର ହକ୍ ପାଇଁ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ଅନ୍ୟ ପଟରେ ଡିଏନ୍ଏ ରିପୋର୍ଟ ଆସିଛି ଯାହା ଏକଥା ମଧ୍ୟ କହୁଛି କି ଉଭୟ ଦୀପିକା ଏବଂ ଦିନେଶ ଇଏ ସେ ଶିଶୁର ବାୟୋଲୋଜିକାଲ ପ୍ୟାରେଣ୍ଟସ୍। କଣ ସୂଚନା ଦେବେ ଏବଂ ଏ ବାବଦରେ ଦୀପିକା ଆଉ କିଛି ପ୍ରତିକ୍ରିୟା ଦେବେ କି?
ଦୀପିକା ଯୋଉ ଆଶା ରଖିଥିଲେ ଯେ ଡିଏନ୍ଏ ରିପୋର୍ଟ ଆସିବ, ଡିଏନ୍ଏ ରିପୋର୍ଟ ଆଜି ତାଙ୍କର ହସ୍ତଗତ ହୋଇଛି ଏବଂ ଡିଏନ୍ଏ ରିପୋର୍ଟକୁ ସର୍ବସମ୍ମୁଖକୁ ଆଣିଛନ୍ତି। ପୂର୍ବରୁ ଯେତେବେଳେ କି ଗତ ବର୍ଷ ସେ ଅଗଷ୍ଟ 2 ତାରିଖରେ ଧାରଣାରେ ବସିଥିଲେ, ସେହି ସମୟରେ ତାଙ୍କର ଯିଏ ପ୍ରେମିକର ମା, ଅର୍ଥାତ୍ ବର୍ତ୍ତମାନ ଆମେ ଯଦି ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହିସାବରେ ତାଙ୍କ ଶାଶୁ ଏବଂ ଶ୍ୱଶୁର, ଯିଏକି ବାର ବାର କହୁଥିଲେ DNA report, DNA report, DNA report, DNA report ଆସିଲେ ଆମେ କିଛି କହିବୁ, ତାପରେ କୋର୍ଟ ଯାହା ନିର୍ଣ୍ଣୟ ନେବ। ଏବେ ଡିଏନ୍ଏ ରିପୋର୍ଟ ଆସିଛି। ଆମେ ଡିଏନ୍ଏ ରିପୋର୍ଟ ଆସିବା ପରେ ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିଲୁ, କବାଟ ବନ୍ଦ ତାଙ୍କର, ସେ ଆଉ ଆସିଲେ ନାହିଁ, ଲୋକମାନଙ୍କ ଆଗକୁ ଆସିଲେ ନାହିଁ। କିନ୍ତୁ ପୂର୍ବରୁ ଯାହା ଭିଡିଓ ରହିଛି ତାହା ତ ସ୍ପଷ୍ଟ କହୁଛି, ଯୋଉମାନେ କି ଯୋଉ ପରିବାର ଲୋକ ବାର ବାର ଘର ଭିତରେ ରହି ଧମକ ଦେଲା ଭଳି କହୁଥିଲେ ଯେ ଡିଏନ୍ଏ ରିପୋର୍ଟ ଦେଖାନ୍ତୁ, ଡିଏନ୍ଏ ରିପୋର୍ଟ ଦେଖାଉ ଦୀପିକା, ଡିଏନ୍ଏ ରିପୋର୍ଟ ଦେଖାଉ। କିନ୍ତୁ ବର୍ତ୍ତମାନ ଯେତେବେଳେ ଆମେ ପଚାରିବାକୁ ଚାହିଁଥିଲୁ, ସେମାନେ ଆସିଲେ ନାହିଁ, ଭିତର ପଟେ ତାଲା ପକାଇ ରହିଯାଇଛନ୍ତି। କିନ୍ତୁ ଦୀପିକା ଏବେ ନଛୋଡ଼ ବନ୍ଧା, ସେ ବସି ରହିଛନ୍ତି। ତାଙ୍କର ଯୋଉ ସାର୍ଟିଫିକେଟ ରହିଛି, ଯୋଉ ତ ଡିଏନ୍ଏ ରିପୋର୍ଟ ରହିଛି, ତାହାକୁ ସେ ଦେଖାଉଛନ୍ତି। ସେଥିରେ ତାଙ୍କର ଶିଶୁର ଫଟୋ ଦେଇଛନ୍ତି ଏବଂ ଦୀପିକା ଦିନେଶଙ୍କର ଫଟୋ ଦେଇଛନ୍ତି। ସେଥିରେ ମଧ୍ୟ ଲେଖା ହେଇଛି ଦିନେଶ କୁମାର ଏବଂ ଭିକ୍ଟିମ୍ ଦୀପିକା ହେଉଛନ୍ତି ତାର ବାୟୋଲୋଜିକାଲ ପ୍ୟାରେଣ୍ଟସ୍। ତ ବାୟୋଲୋଜିକାଲ ପ୍ୟାରେଣ୍ଟସ୍ ହିସାବରେ ସେମାନେ ପୂର୍ବରୁ ମଧ୍ୟ ତାଙ୍କର ପରିବାର ପକ୍ଷରୁ ଶାଶୁ ଶ୍ୱଶୁର ବୋଲି ସମ୍ବୋଧନ କରୁଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ଶାଶୁ ଶ୍ୱଶୁର ହିସାବରେ ଭିତରେ ରହିଯାଇଛନ୍ତି ଏବଂ ଦୀପିକା ଦାଣ୍ଡରେ ବସିଛି। ଦୀପିକାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣଙ୍କୁ ଆପଣଙ୍କର ଡିଏନ୍ଏ ରିପୋର୍ଟ ମିଳିଗଲା, ଆଗକୁ କଣ ରହିବ ପନ୍ଥା? କେମିତି ଆପଣ ହଇରାଣ ହେଲେଣି ବର୍ଷେ ହେଲା?
ବର୍ଷେ ନାହିଁ ଆଜ୍ଞା, ଏଟାକୁ ମୁଁ କେସ୍ଟା କରିକି 4 ବର୍ଷ ହେଲାଣି, କିନ୍ତୁ ଧାରଣାରେ ବସିକି ଗୋଟେ ବର୍ଷେ ହେଲାଣି ମୁଁ ହନ୍ତସନ୍ତ ହଉଛି। ଆପଣ ଦେଖୁଥିବେ କୋଉ ଖରା ବର୍ଷା, ଦେନ୍ ଆପଣ ଦେଖୁଥିବେ କୋଉ ଟାଇପ୍ର ମୋର ସବୁ ଜାଳିକି ପୋଡ଼ିକି, ପୋଲିସ ପ୍ରୋଟେକ୍ସନ ଥାଇକି ଏତେ ସବୁ ଜିନିଷ ହଉଛି, ବର୍ଷ ପାଣି ପକେଇ ଦେଇଛନ୍ତି, ଏସବୁ କରିଥିଲେ। ବଟ୍ ଆପଣ ଦେଖୁଥିବେ କି ଏସ୍ପି ସାର୍ ଏ କେସ୍ଟାକୁ, ଯେହେତୁ ମୋର କିଏ ନାହାନ୍ତି, ସବୁ ଜିନିଷ ତାଙ୍କେ ସୂଚନା ପାଇଥିଲେ, କ'ଣ ପାଇଁ ଏତେ ଦିନ ଧରିକି ଧାରଣାରେ ବସି, କ'ଣ ପାଇଁ ତାଙ୍କ ଫ୍ୟାମିଲି ଅପନଉନାହାନ୍ତି, କୋଉ କେସ୍ଟା କୋଉ ଜାଗାରେ ରହିଯାଇଛି। ମୋର ଯୋଉ ବଡ଼ବଜାର ଆଇଆଇସି ସାର୍ଙ୍କ ସହିତ ଡିସ୍କସନ୍ କରିଥିଲେ, ତା ପର ଫଳ ଯାହାଫଳରେ ଏତେ ସବୁ କାହିଁକି ଡିଷ୍ଟର୍ବାନ୍ସ ହଉଛି ହେଲେ କି ଏ ଜିନିଷ ଚେକ୍ କରିଥିଲେ, ଜାଣିବାକୁ ପାଇଥିଲେ କି ଆଜ୍ଞା କି ଏ ଫ୍ୟାମିଲି ଯୋଉ ଅଛନ୍ତି, ଦିନେଶର ଫ୍ୟାମିଲି ଯୋଉ ମର୍ଚ ପାଣି ପକେଇ ଦେଇଥିଲେ, ସେଥି ଯୋଗୁରୁ ଏସ୍ପି ସାର୍ଙ୍କ ପାଖକୁ ଯାଇଥିଲେ ଅଭିଯୋଗ କରିବା ପାଇଁ। ସେଇ ଜାଗାରେ ଅନନୋନଲି ମୋର ଆଡଭୋକେଟ ପଳେଇ ଆସିଥିଲେ ସେଇ ଟାଇମରେ।
ପୂର୍ବରୁ ଆପଣଙ୍କୁ ତ ଯେତେବେଳେ ବି ଆପଣ କହୁଥିଲେ ଡିଏନଏ ରିପୋର୍ଟ ଆଣ, ଡିଏନଏ ରିପୋର୍ଟ ଆଣ, ଏବେ ଆଣିଲା ପରେ ଆପଣ କିଛି କଥା ହେଲେଣି ତାଙ୍କ ସହିତ?
ନାଇଁ ଆଜ୍ଞା, ତାଙ୍କୁ ତ ଅଲରେଡି ଜଣାଥିଲା କି ଡିଏନଏ ମୋର ପଜିଟିଭ ଅଛି। ତାଙ୍କର ଆଡଭୋକେଟ ବି ଆପଣଙ୍କୁ ବାଇଟ୍ ଦେଇଥିବେ, ଆପଣ ଶୁଣୁଥିବେ କି ଡିଏନଏ ପଜିଟିଭ ଅଛି ବୋଲିକି। ବଟ୍ ଡିଏନଏ ପଜିଟିଭ ଅଛି ବୋଲିକି ଦିନେଶର ଆଡଭୋକେଟ ବି କହିଥିଲେ, ଯାହା ଫଳରେ କି ମୁଁ ଡିଭି ଆକ୍ଟ ବି ଫାଇଲ କରିଥିଲି, ଦେନ୍ ମୁଁ ଟ୍ରାଏଲ ମୋଡକୁ ବି ନେବାକୁ ଚେଷ୍ଟା କରିଥିଲି, ବଟ୍ ମୋ ହାତରେ କୌଣସି ପ୍ରକାର କାଗଜ ନଥିଲା। ଡିଏନଏ ଟାକୁ ସେମିତି ଦବେଇକି ରଖିଦେଇଥିଲେ, କାରଣ ଏଇ ଜିନିଷଟା ତାଙ୍କ ଥ୍ରୁରୁ ତାଙ୍କେ କୋର୍ଟକୁ ପଠେଇବା କଥା ଥିଲା ଟାଉନ ଥାନା, କିନ୍ତୁ କୌଣସି ପଠେଇ ନଥିଲେ, ତାଙ୍କ ପାଖରେ ହିଁ ରଖିଦେଇଥିଲେ, ଯାହାଫଳରେ ମୁଁ ଏପର୍ଯ୍ୟନ୍ତ ସାର୍ଟିଫାଇଡ କପି ମୋର ଯୋଉ ଆଡଭୋକେଟ କହୁଛନ୍ତି ସିଏ ଆପ୍ଲାଏ କରିଥିଲେ, ତାଙ୍କେ ପାଇନଥିଲେ। ଆଉ ସେଥି ଯୋଗୁଁ ଟ୍ରାଏଲ ମୋଡକୁ ବି ଯାଇପାରିନଥିଲା। ସାର୍ଙ୍କୁ ଏ ଜିନିଷ ସାର୍ ବି ଚାହୁଁଥିଲେ, ଏସ୍ପି ସାର୍ ଚାହୁଁଥିଲେ କି କେମିତି ଜଲ୍ଦି ଟ୍ରାଏଲ ମୋଡ ହେଲେ ଏ ଜିନିଷଟା ଜଲ୍ଦି ସୁଲଝିବ, ଜଲ୍ଦି ଜଜମେଣ୍ଟ ଆସିବ ମୋ ପକ୍ଷରେ, କାରଣ ସବୁ ଜିନିଷ ମୋ ପାଇଁ ରାଇଟ୍ସ ଅଛି, because ମୁଁ ରାଇଟ୍
ଆପଣ ରାଇଟ୍ସ ପାଇଲେ, ରିପୋର୍ଟ ପାଇଲେ, ଏବେ ଆପଣ କଣ ରହିବ?
ତ ରାଇଟ୍ସ ତ ମୁଁ ଅଲରେଡି ଜାଣିଥିଲି କି ଏ ଜିନିଷଟା ମୋ ପାଇଁ ନଥିଲେ ମୁଁ କ'ଣ ପାଇଁ ଏତେ କନଫିଡେଣ୍ଟଲି ମୁଁ ଏ ଜିନିଷ କେସ୍ କରିଥିଲି, ଦେନ୍ ମୁଁ ମୋ ପାଇଁ ଲଢ଼େଇ କରିଥାନ୍ତି, କ'ଣ ପାଇଁ କରିଥାନ୍ତି ଏତେ ବର୍ଷ। ଦେନ୍ ଆପଣ ଦେଖୁଥିବେ କୋର୍ଟକୁ ଦୌଡ଼ି ଦୌଡ଼ି ମୋର ହାଲତ କ'ଣ ହେଇଛି। ଛୋଟ ଛୁଆଟା ଅଛି, ନା ବ୍ୟବସାୟ କରିପାରୁନି, ନା ମୁଁ ଫାଇନାନ୍ସିଆଲି, ଆମ ଘରେ କିଏ ଲୋକ ନାହାନ୍ତି, ମୋର ବାପା ନାହିଁ, ଭାଇ ନାହିଁ। ଆପଣ ଦେଖିବେ ସବୁ ପ୍ରକାର ଆଗର ପଇସା ପତ୍ରରେ ଖେଳ ଖେଳିଥିଲେ, ଯେହେତୁ ପଇସା ବାଲା ଫ୍ୟାମିଲି ଆଜ୍ଞା। ସିଏ ଯଦି ମତେ ଭଲ ପାଇଥିଲା, କଣ ପାଇଁ ମତେ ବାହା ହେଲାନି? କଣ ପାଇଁ ଗୋଟେ ଛୁଆ କରିକି ମତେ ଛାଡିଦେଲା? ଆପଣ ଦେଖନ୍ତୁ।
ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଆପଣ ଯେହେତୁ କି ଡିଏନଏ ରିପୋର୍ଟ ପାଇଲା ପରେ ଆପଣ ଲିଗାଲି ପାଇପାରିବେ ସବୁ ପ୍ରକାର ସୁବିଧା। ଏବେ କଣ କରିବେ? ଲିଗାଲି ଆପଣ କରିବା ପାଇଁ କଣ କରିବେ? କଣ ଆପଣ କରିବେ? ଆପଣ
ଅପିଲ କରିପାରିବି ଆଜ୍ଞା। ମୁଁ ତ ସବୁ ଜିନିଷ ଆପଣ ଫାଇଲ କରି କରି ଚାଲିଛି କେସ୍, କିନ୍ତୁ କୌଣସି ପକ୍ଷରେ ମୋର ଆସୁନି, କାରଣ ଷ୍ଟେ କରିଦଉଛନ୍ତି ଯୋଉଠି ସେଇଠି ସେ ମ୍ୟାଟରଟା ଷ୍ଟେ ହେଇ ରହିଯାଉଛି। ମୁଁ ଜାଣିପାରୁନି କୋଉଠି ଷ୍ଟେ ହେଇଯାଉଛି, କଣ ହଉଛି କଣ ନାହିଁ।
କଣ ଅପିଲ ରହିବ ହାଇକୋର୍ଟ ପାଖରେ?
ମୋ ପାଖରେ ହାଇକୋର୍ଟ ସାଙ୍ଗରେ ମୋର ଅପିଲ ରହିବ କି ମୋର ଯୋଉ ସେକ୍ସନ 9 ମୁଁ ଆପ୍ଲାଏ କରିଛି, ଆଉ ଯୋଉ ସ୍ତ୍ରୀର ଅଧିକାର ପାଇବା ପାଇଁ, ଆଉ ଗୋଟେ ଡିଭି ଆକ୍ଟ ଫାଇଲ କରିଛି ମୋର ଅଧିକାର ମୁଁ ପାଇବା ପାଇଁ, ମୋର ଛୁଆକୁ ମୋର ଅଧିକାର ଏସବୁ ପାଇବା ପାଇଁ ମୋର ହଜବେଣ୍ଡ ଥ୍ରୁରୁ। କିନ୍ତୁ ଏଇ ଜିନିଷଟା ବିଳମ୍ବ ହେଇ ହେଇ ଆପଣ ଦେଖୁଥିବେ 4 ବର୍ଷ ବିତିଗଲାଣି। ଏଇଠି ବର୍ଷେ ଧାରଣା ବସିଲି। ଆପଣ ଡିଭି ଆକ୍ଟ ଯଦି ଫାଇଲ କରୁଛନ୍ତି ଆଜ୍ଞା, ତାର ଗୋଟେ ଲିମିଟେଡ ପିରିୟଡ ଅଛି, 35 ଟୁ 40 ଡେଜରେ ଜଣଙ୍କୁ ନ୍ୟାୟ ପାଇବା, କିନ୍ତୁ ମତେ ବର୍ଷେ ଯାଇ ନ୍ୟାୟ ମୁଁ ପାଇନି। ଆପଣ ଦେଖୁଥିବେ କୋଉ ଟାଇପର ଖେଳ ଚାଲିଥିଲା।
ବିଳମ୍ବିତ ନ୍ୟାୟ ଯେହେତୁ ହେଲା, ତାପରେ ବାଧ୍ୟ ହୋଇକି ସେ ପୁଣି ଥରେ ଧାରଣାରେ ବସିଲେ ଏବଂ ତାଙ୍କର ରହିଲା ଯେ ହାଇକୋର୍ଟକୁ ଅପିଲ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଅପିଲ କରୁଛନ୍ତି, ଯେହେତୁ ମହିଳା ସେଥିପାଇଁ ତାଙ୍କର ଯେ ମାମଲାକୁ ମଧ୍ୟ ଅତି ଶୀଘ୍ର ଫଇସଲା କରିଦିଆଯାଉ।
ଓକେ, ଯାହା ଦୀପିକାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଶୁଣାଉଥିଲେ ଜଗନ୍ନାଥ, ଏବଂ ଇଏ ଆଗକୁ ତାଙ୍କର ଇଏ ଯୋଉ ଲଢେଇ ରହିଛି ଆଗକୁ ମଧ୍ୟ ଜାରି ରହିବ ଯେପର୍ଯ୍ୟନ୍ତ ସେ ନ୍ୟାୟ ପାଇନାହାନ୍ତି, ଯାହା ତାଙ୍କର ପ୍ରତିକ୍ରିୟାରେ ସେ କହୁଥିଲେ। ଧନ୍ୟବାଦ ଜଗନ୍ନାଥ ସାହୁ, ଆମର ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ିଥିଲେ, ସବିଶେଷ ଆଲୋଚନା ଏ ସମ୍ପର୍କରେ କରୁଥିଲେ। ଆଇନଜୀବୀ ପ୍ରଶାନ୍ତ ସାହୁ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଦୀପିକାଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ଦୀର୍ଘ ଦିନର ଇଏ ଲଢେଇ ତାଙ୍କର, ବର୍ତ୍ତମାନ ଡିଏନଏ ରିପୋର୍ଟ ତାଙ୍କ ହାତକୁ ଆସିଛି। ୟା ପରେ ଯଦିଓ ଲଗାତାର ଭାବରେ ଦିନେଶଙ୍କ ପରିବାର ତରଫରୁ ଯାହା ରେସ୍ପନ୍ସ ଯାହା ମିଳୁଛି ଆପଣ ଦେଖୁଥିବେ ଗଣମାଧ୍ୟମରେ ପ୍ରକାଶିତ ହେଉଛି, କୌଣସି ପ୍ରକାରର ତାଙ୍କୁ ଗ୍ରହଣ କରିବାକୁ ରାଜି ହେଉନାହାନ୍ତି। ଏ କ୍ଷେତ୍ରରେ ଦିନେଶଙ୍କ ପରିବାର ପାଇଁ ଆଇନଗତ ଅଡୁଆ ଡିଏନଏ ରିପୋର୍ଟ ପାଇବା ପରେ କଣ ହୋଇପାରେ ଏବଂ ଦିନେଶଙ୍କ ପରିବାର ଲୋକଙ୍କ ପାଖରେ କଣ କଣ ବିକଳ୍ପ ଥାଇପାରେ ଆଇନଗତ ଦିଗରେ?
ନାଇଁ, ଦେଖନ୍ତୁ, ଯଦି ଡିଏନଏ ରିପୋର୍ଟରୁ ପ୍ରମାଣିତ ହେଇସାରିଛି ଯେ ବାୟୋଲୋଜିକାଲ ପିଲା ତାର ଦୀପକର, ତାହେଲେ ଦୀପକ ଆଉ ୟା ଦେହରୁ କୌଣସି ପ୍ରକାର ଖସିଯିବାର ସମ୍ଭାବନା ନାହିଁ। କିନ୍ତୁ କଥା ଆସୁଛି ଦୀପିକା ଯୋଉ ଧାରଣାରେ ବସିଛନ୍ତି, ସେ ଧାରଣା ବାବଦରେ ମୁଁ କହି ରଖିବାକୁ ଚାହିଁବି, ଧାରଣା କୌଣସି କାର୍ଯ୍ୟକ୍ରମର ଆପଣଙ୍କ ଅନ୍ତିମ ଇଏ ନୁହଁ। କାହିଁକିନା ଧାରଣା ଛଡ଼ା ସେ ଯୋଉ କୋର୍ଟରେ ଯୋଉ କହୁଛନ୍ତି, ଯୋଉ ଦାଖଲ କରିଛନ୍ତି ଦୁଇଟି ପିଟିସନ, ଗୋଟେ ସେକ୍ସନ 9 ଅଫ୍ ହିନ୍ଦୁ ମ୍ୟାରେଜ ଆକ୍ଟରେ କରିଛନ୍ତି। ସେ ସେକ୍ସନ 9 ଅଫ୍ ହିନ୍ଦୁ ମ୍ୟାରେଜ ଆକ୍ଟରେ ହେଉଛି ଆପଣଙ୍କ ରେଷ୍ଟିଟ୍ୟୁସନ ଅଫ୍ କଞ୍ଜୁଗାଲ ରାଇଟ୍।
ଆପଣ ସ୍ତ୍ରୀ ହିସାବରେ ତାର ସ୍ୱାମୀ ପାଖରେ ରହିବାର ତାର ଅଧିକାର ରହିଛି। ତେଣୁ ସେଇ ଅଧିକାରକୁ ସାବ୍ୟସ୍ତ କରିବାକୁ ସେକ୍ସନ 9 ପିଟିସନ ସେ କୋର୍ଟରେ ଦାଖଲ କରିଛନ୍ତି। ସେଇ ପିଟିସନଟାକୁ ଆପଣଙ୍କର ଯଦି ସେ ମୁଭ୍ କରନ୍ତେ ଏବଂ ତା ଦେହରେ ସାକ୍ଷ୍ୟ ପ୍ରମାଣ ଦେଇ ଯଦି ତାକୁ ପ୍ରପରଲି ମନିଟର କରନ୍ତେ, ତାହେଲେ ସେକ୍ସନ 9 ହୁଏତ ତାଙ୍କ ସପକ୍ଷରେ ଆସିପାରନ୍ତା, କାହିଁକିନା ପ୍ରାଇମ୍ ଏଭିଡେନ୍ସ ଆସିସାରିଛି ଯେ ଏ ପିଲାଟି ହେଉଛି ତାଙ୍କର ବାୟୋଲୋଜିକାଲ ସନ୍। ତାପରେ ଦ୍ୱିତୀୟ କଥା ହେଉଛି, ଆଉ ଗୋଟେ କଥା କହୁଥିଲି ଯେ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟରେ ଯୋଉ କେସ୍ଟି କରିଛନ୍ତି, that is also beautiful thing which has been done by that Deepika. ତେଣୁ ସେଥିରେ ସେକ୍ସନ 9 ଆପଣ ସେକ୍ସନ 12 ଅଫ୍ ହିନ୍ଦୁ ଆପଣ ଯୋଉ ଡୋମେଷ୍ଟିକ ଭାଓଲେନ୍ସ ଆକ୍ଟ 2005ରେ ଯୋଉ ଦାଖଲ କରିଛନ୍ତି, ତା ଦେହରେ ତାଙ୍କର ଭରଣ ପୋଷଣ କଥା ହଉ, କମ୍ପେନସେସନ କଥା ହଉ, ଡ୍ୟାମେଜ କଥା ହଉ, ତାଙ୍କର ପ୍ରୋଟେକ୍ସନ କଥା ହଉ, ଏ ସମସ୍ତ ବିଷୟ ବର୍ଣ୍ଣନା କରାଯାଇଥିବ ଏବଂ ସେଇ ବାବଦରେ ମଧ୍ୟ ତାଙ୍କର ସାକ୍ଷ୍ୟ ପ୍ରମାଣ ଦେଇ ଯଦି ପ୍ରମାଣିତ କରିବେ ତାହେଲେ ହବ।
ଓକେ।
କିନ୍ତୁ ସବୁଠୁ ମୂଳରେ ଗୋଟେ କଥା ହଉଛି, ସେକ୍ସନ 9 କଥା ହଉ କିମ୍ବା ଆପଣଙ୍କର ଆପଣ ଡିଭି ଆକ୍ଟ କଥା ହଉ, ସେଥିରେ ଆପଣଙ୍କର ଯୋଉ ଦୀପକ ପାଇଁ ଗୋଟେ କଥା ଅଛି। ଦୀପକ ଚାହିଁଲେ ଆପଣ ସେଇ ଯୋଉ ସେକ୍ସନ 9ରେ ଗୋଟେ କାଉଣ୍ଟର କ୍ଲେମ୍ ମଧ୍ୟ ଆଣିପାରିବେ ଯେ she is not my legal married wife ଏବଂ the marriage has not been solemnised, ସେଇ କଥା କହିପାରିବେ।
ଦିନେଶ, ହଁ, okay ଓକେ। ଦିନେଶଙ୍କ ପାଖରେ ବିକଳ୍ପ ରହୁଛି ଆଇନଗତ, କିନ୍ତୁ ଯେହେତୁ ଡିଏନ୍ଏ ରିପୋର୍ଟ ବର୍ତ୍ତମାନ ଆସିଛି ଏବଂ ୟା ଉପରେ ବର୍ତ୍ତମାନ ଆଇନଗତ ଲଢ଼େଇ ମଧ୍ୟ ଦୀପିକାଙ୍କର ଜାରି ରହିଛି।
ତାଙ୍କର ଷ୍ଟାଣ୍ଡଟା ସେୟା ରହିବା ଉଚିତ ହବ ଯେ ମୁଁ ମୋ ସ୍ତ୍ରୀ ହିସାବରେ ଯଦିଓ ପୁଅ ହିସାବରେ ପ୍ରମାଣିତ ହଉଛି, କିନ୍ତୁ ସ୍ତ୍ରୀ ହିସାବରେ ଗ୍ରହଣ କରୁନାହିଁ।
ପରବର୍ତ୍ତୀ ସମୟରେ ଦିନେଶଙ୍କର ପରିବାର ଲୋକ ଦୀପିକାଙ୍କୁ ଗ୍ରହଣ କରୁଛନ୍ତି ନା ନାହିଁ ଏବଂ ଦୀପିକାଙ୍କର ଯେଉଁ ପ୍ରମୁଖ ଦାବି ରହିଛି ସେ ଦାବି କେତେ ଦୂର ପୂରଣ ହେଉଛି ତା ଉପରେ ମଧ୍ୟ ନଜର ରହିଛି। ଧନ୍ୟବାଦ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।